ଛତ୍ରପୁର ବ୍ଲକ ଅନ୍ତର୍ଗତ ଚମାଖଣ୍ଡି ପଞ୍ଚାୟତରେ ଆଜି ଆଇଆରଇଏଲ୍ ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛନ୍ତି। ଆମ ପାଖରେ ଅଛନ୍ତି ଡକ୍ଟର ପାଲ ସାର୍, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। କ'ଣ କରିବେ ସାର୍, क्या बोलेंगे आप? आज स्वास्थ्य शिविर इधर हो रहा है, कैसे फील कर रहे हैं सर?
हमको तो ये स्वास्थ्य शिविर में आने के लिए बहुत अच्छा लगता है। मेरा टीम के लिए ये बहुत उत्साह की बात है कि हम हमारा रूटीन जो काम है हॉस्पिटल छोड़ के हम बाहर आके आप लोग के बीच हम कुछ मेडिकल सेवा दे सकते हैं। ये सुविधा आप हम लोग को दे रहे हो, इसलिए हम thanks देते हैं। एंड ऐसे काम हर महीने में हम दो टो करते हैं, 700 ग्राम पंचायत के अंदर 2100 विलेज में। एंड हमारा काम के अगर आपका जो फीडबैक है वही हमारा गाइडेंस है। कहीं हमारा कमी पेशी रहता है, कोई इम्प्रूवमेंट चाहता है, जो भी ब्लॉक के जो ऑफिस बियरर्स है वो हमको फीडबैक देते हैं, हम नेक्स्ट इसमें इसको इम्प्रूव करते हैं।
सर, इसका मोटो क्या है?
मोटो है सब कुछ स्वस्थ रहे, सब लोग हेल्दी रहे, है ना। एंड इसके लिए जो हमारा जो टीम है आप देख रहे हैं, सब हमारा इन हाउस टीम है, सबका इसमें कंट्रीब्यूशन वेरी इंपॉर्टेंट है ना। तो हम सब मिलकर एक तो टीम वर्क करते हैं एंड आपका सपोर्ट से हम इसको सक्सेसफुल कर सकते हैं। आपका सपोर्ट नहीं है, हम आके इधर यूजलेस हो जाएगा। आप सपोर्ट दीजिए और हमको ज़रूर फीडबैक दीजिए, which will not be taken in negative way, it will be in a positive way to improve our services. Thank you so much.
ପଞ୍ଚାୟତର ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ବିଭିନ୍ନ ପଞ୍ଚାୟତର ଲୋକମାନେ ମଧ୍ୟ ଆସୁଛନ୍ତି ସ୍ୱାସ୍ଥ୍ୟ ଯୋଗାଇବା ପାଇଁ। କିଭଳି ଭାବରେ ଆପଣ ଦେଖୁଛନ୍ତି ଯେଉଁ ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟ ସେବାର ଯେଉଁ ନିଡ୍ ରହିଛି, ତାକୁ କିଭଳି ଭାବରେ ଦେଖୁଛନ୍ତି ଆପଣ?
ପ୍ରଥମେ ତ ଆଇଆରଇ ତରଫରୁ ଯେଉଁ ଆଜି ଚମାଖଣ୍ଡି ପଞ୍ଚାୟତରେ ହେଉଛି ସ୍ୱାସ୍ଥ୍ୟ ଶିବିର, ବହୁତ ଖୁସି ଲାଗୁଛି। ଆଉ ଏମିତି 7ଟା ପଞ୍ଚାୟତରେ ମଧ୍ୟ କରୁଛନ୍ତି ସ୍ୱାସ୍ଥ୍ୟ ଶିବିର, ବହୁତ ଖୁସି ଲାଗୁଛି। ଆଉ ଏ ଯେଉଁ ଆଇଆରଇ ତରଫରୁ ସାର୍ ହେଉଛି, ଏ ଯେଉଁ ଫ୍ରି ହେଉଛି ନା ସ୍ୱାସ୍ଥ୍ୟ ଶିବିରଟା, ବହୁତ ଖୁସି ଲାଗୁଛି କି ଲୋକମାନେ ବହୁତ ଯେଉଁମାନେ କି 5 ଟଙ୍କା ଇଏରେ ମଧ୍ୟ ଔଷଧ ଗୁଡ଼ା କିଣି ପାରୁନାହାନ୍ତି, ସେମାନଙ୍କ ପାଇଁ ଏଇଟା ମଧ୍ୟ ବହୁତ ଉପକାର ହେଉଛି। ଆଉ ଭାଇ ଆମର ଚମାଖଣ୍ଡି ସରପଞ୍ଚ ବହୁତ ଇଏ କରୁଛନ୍ତି, ଏଫର୍ଟ ଦେଇଛନ୍ତି ସ୍ୱାସ୍ଥ୍ୟ ଶିବିର ହେବାକୁ ମଧ୍ୟ, ଆଉ ସେମାନେ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ମାଗଣା ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ଏହା କିଭଳି ଭାବରେ ପଞ୍ଚାୟତର ଯେହେତୁ ସାଧାରଣ ଗରିବ ଲୋକଟିଏ ସ୍ୱାସ୍ଥ୍ୟ ସେବା ମାଗଣା ଭାବରେ କିଭଳି ଭାବରେ ଦେଖୁଛନ୍ତି ଆପଣ?
ପ୍ରଥମେ ଧନ୍ୟବାଦ ଦେବି ଆଇଆରଇ ତରଫରୁ ଯେଉଁ ହେଉଛି ଆଜି ସ୍ୱାସ୍ଥ୍ୟ ଶିବିର, ସମସ୍ତଙ୍କୁ ଆଇଆରଇରୁ ଆସିଥିବା ସମସ୍ତ କର୍ମକର୍ତ୍ତା, ଡାକ୍ତର, ନର୍ସମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଦେବି ଆମ ଚମାଖଣ୍ଡ ପଞ୍ଚାୟତ ସରପଞ୍ଚ ମହୋଦୟ, ଯିଏକି ଆଜି ଗରିବ ଜନସାଧାରଣଙ୍କୁ ଯେଉଁ ମାଗଣାରେ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ସର୍ବପ୍ରଥମ ମୁଁ ଧନ୍ୟବାଦ ଦେବି ଡକ୍ଟର ପାଲ ସାର୍ଙ୍କୁ, ଧନ୍ୟବାଦ ଦେବି ଆମ ଆଇଆରଇ ଟିମ୍କୁ ଏବଂ ତାଙ୍କ ସହିତ ଯେଉଁ ଆସିଛନ୍ତି ଟିମ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ। ଏବଂ ଏ ପଞ୍ଚାୟତରେ ଯେଉଁ ଆସିଛନ୍ତି ମୋ ସହିତ ଯେଉଁ ପାଖ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଏବଂ ଶଙ୍କର ଭାଇନା, ତା ସହିତ ଆମ ପଞ୍ଚାୟତର ଜନସାଧାରଣ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଆମେ ଦେଖିବାକୁ ପାଉଛେ କି ଯେଉଁ ପ୍ରକାର ମେଡ଼ିସିନ ଆସିଛି ସବୁ ଭଲ ମେଡ଼ିସିନ, ସେ ମେଡ଼ିସିନ ଲୋକଙ୍କର କିପରି ଭାବରେ ଉପକାର ହେଇପାରିବ, ଏତିକି କହି ମୁଁ ବକ୍ତବ୍ୟ।
କମ୍ପାନୀକି କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଏ ଅଞ୍ଚଳରେ ଏକ ସୁସ୍ଥ ପରିବେଶ, ସୁସ୍ଥ ସ୍ୱାସ୍ଥ୍ୟ ଯେମିତି ଆମର ଠିକ୍ ଭାବରେ ରହିବ, ଆଇଆର୍ଏଲ୍ ଠୁ ଆରମ୍ଭ କରି ଏସ୍ଇଜେଡ୍ ଠୁ ଆରମ୍ଭ କରିକି ପୋର୍ଟ ଠୁ ଆରମ୍ଭ କରିକି ଆମେ ସବୁ ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ ଆମେ କହୁଛୁ ଯେ ଏଇ ଯେଉଁ ଅଞ୍ଚଳର ବିକାଶ ପାଇଁ ସିଏସ୍ଆର୍ ଫଣ୍ଡ ଅଛି, ଆମେ ତାଙ୍କୁ ନିବେଦନ କରୁଛୁ, ସେମାନେ ମଧ୍ୟ ତାଙ୍କର କଥା ରଖି ଆଇଆର୍ଇ କର୍ତ୍ତୃପକ୍ଷ ମଧ୍ୟ ଆଜିକି ଏବେ ମୁଁ ଭାବୁଛି 3-4 ମାସ ହେଲା, ଏ 5 ମାସ ହେଲା ଏ କାର୍ଯ୍ୟକ୍ରମ ସେମାନେ କଲେ। ଆଗରୁ ବି ଆଇଆର୍ଇ ପ୍ରକାର ନଥିଲା, କରୁନଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ସିଏସ୍ଆର୍କୁ ବହୁତ ଗୁରୁତ୍ୱ ଦେଉଛନ୍ତି।
ଆମେ ସିଧାସଳଖ ଆଲୋଚନା କରୁଥିଲେ ସାଧାରଣ ଲୋକଙ୍କୁ ସେବା କରିବାର ଯେଉଁ ମନୋବୃତ୍ତି ନିଆଯାଇଛି, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ତରଫରୁ ଯେଉଁ ସାଧାରଣ ଗରିବ ଲୋକଟିଏ ମେଡ଼ିସିନ କିଣିବାର ଯେଉଁ ଅସୁବିଧା ହେଉଛି, ତାକୁ ବିଭିନ୍ନ ବିଭାଗର ଡାକ୍ତର ଅଛନ୍ତି, ମେଡ଼ିସିନ ବିଭାଗର ଡାକ୍ତର ଅଛନ୍ତି, ବିଭିନ୍ନ ବିଭାଗର ଯେଉଁ ଡାକ୍ତରମାନେ ଅଛନ୍ତି, ତାକୁ ଟ୍ରିଟମେଣ୍ଟ କରିବା ସହିତ ସାଧାରଣ ଗରିବ ଲୋକଙ୍କୁ ମୌଳିକ ସୁବିଧା ଯେଭଳି ଭାବରେ ଯୋଗାଇ ଦେବା ପାଇଁ ଯେଉଁ ନିଆରା ପ୍ରୟାସ କରିଛନ୍ତି ଚମାଖଣ୍ଡି ପଞ୍ଚାୟତର ସରପଞ୍ଚ, ତାଙ୍କୁ ସମସ୍ତେ ସାଧୁବାଦ ଦେବା ସହିତ ଆଗାମୀ ଦିନରେ ପ୍ରତ୍ୟେକ ଲୋକଙ୍କ ପାଖରେ କିଭଳି ଭାବରେ ସେ ସେବା ମନୋବୃତ୍ତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ମଧ୍ୟ ତାଙ୍କର ଦୃଢ଼ୋକ୍ତି ପରିପ୍ରକାଶ କରିଛନ୍ତି ଓ ସାଧାରଣ ଲୋକଙ୍କ ପାଇଁ କାମ କରିବା ପାଇଁ ମଧ୍ୟ ଦୃଢ଼ୋକ୍ତି କହିଛନ୍ତି। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।